ରାଧେ ରାଧେ ସାଙ୍ଗମାନେ।
ଆଜିର ନ୍ୟୁ ବ୍ଲଗ୍ ଆପଣଙ୍କୁ ବହୁତ ସ୍ୱାଗତ।
ସାଙ୍ଗମାନେ, ଆମେ ଏଇଠି ରହିଥିଲୁ ଆଜି ସକାଳେ। କାଲି ରାତିରେ ଆମେ ଏଇଠି ରହିଥିଲୁ। ଆଉ ଆମର ପିଇସି ଆଇଛନ୍ତି ଆଉ ଆମର ଜେଜେମା ଆଇଛନ୍ତି, ଆପଣମାନେ ଦେଖାଉଛି। ଆଉ ବହୁତ ଭଲ ଜାଗାଟା ହେଇଛି, ଶୋଇବାକୁ ବି ବହୁତ ଭଲ ଲାଗିଲା।
ଏଇଠି କେଡ଼େ ବଡ଼
ବହୁତ ଶୀତ ହେଉଛି ବ୍ରହ୍ମପୁରରେ, ମେଘ ମେଘ ବି ପଡ଼ିଛି ସକାଳୁ।
ମାନେ ପୁରାପୁରି ଅନ୍ଧାର।
ଏବେ ହେଲା ଆମର 7:10 ହେଇଛି। ଆମେ 8ଟା ଭିତରେ ଗୋଟେ ଜାଗାକୁ ଯିବୁ, ଆପଣଙ୍କୁ ଦେଖେଇବୁ। ଆଉ ବହୁତ ସିନେରୀ ଜାଗା ସେଇଟା, ଦେଖିକି ପୁରା ମଜା ଆସିବ। ମାମାର ଗେଟଅପ୍ ଦେଖନ୍ତୁ।
ଖାଇବ?
ଦେଖନ୍ତୁ, ଏଇଠି ପିଜୁଳି ହେଇଛି।
ପିଜୁଳି ଆତ।
ପିଜୁଳିଟା ଏଇଠି ହେଇଛି ଆଉ ଏଇଠି ଆତଟା ହେଇଛି। ଆତ କେତେଟା ଆତ ହେଇଛି, ବହୁତ ଆତ ହେଇଛି, ବହୁତ ପିଜୁଳି ବି ହେଇଛି।
ଆଉ ମୋ ଗେଟଅପ୍ଟା କେମିତି ଲାଗୁଛି ସାଙ୍ଗମାନେ?
ଦେଖନ୍ତୁ, ସେଇଠି ମୋ ଜେଜେମା ବସିଛନ୍ତି। ଜେଜେମା, ହାଇ କହିଦିଅ, ଏମିତି ଏମିତି କରିଦିଅ, ଏମିତି ଏମିତି କରିଦିଅ। ଦେଖନ୍ତୁ, ଜେଜେମା ବସିଛନ୍ତି ଏଇଠି। ସେଠି ଆଣ୍ଟି କଥା ହେଉଛନ୍ତି ଗୋଟେ ଆଣ୍ଟିଙ୍କ ସହିତ। ଆଣ୍ଟି, ବାବା କୁଆଡ଼େ ବାହାରକୁ ଯାଇଛନ୍ତି। ବହୁତ ମେଘ।
ନା, ଆଠୁ ବି ବଡ଼ ହବ।
ଚାଲ ମାର୍କେଟ ଖାଇବ, ଉକୁଡ଼ା ଖାଇବ। ଡଲି ଡଲି।
କାଲି ଷ୍ଟେସନରୁ ଆସିଲା ପରେ ଆଣ୍ଟି ଦେଖାହେଲେ। ଆଉ କାଲି ଭ୍ଲଗ୍ଟା ସରିଯାଇଥିଲା, ସେଥିପାଇଁ ଦେଖେଇ ପାରିଲିନି ଆପଣମାନଙ୍କୁ, ଏବେ ଦେଖେଇଲି।
छाड़ेगा नहीं आज तो देखो।
ଈଶାନୀ, ଆସେ।
ଆ ଏପଟକୁ ଆ, ଏପଟକୁ ଆ। ଆର ସବୁ ହେଇଯାଉଛି, ଖାଲି କୁନ୍ଥି ଶୁଣିବା ଖାଲି। ସାଙ୍ଗମାନେ ଦେଖନ୍ତୁ।
कितने बड़े बड़े गुआवा है वहाँ पर, देखो।
କେମିତି ଦେଖାଯାଉଛି?
ଦେଖିଲି।
ଅମରୁଦ, ଅମରୁଦ।
ଦେଖିଲି।
कस्टर्ड एप्पल भी है इधर, इधर है ना।
କପିଳେଶ୍ୱର ହେଲା।
ଓମ୍ ଶ୍ରୀ କପିଳେଶ୍ୱରାୟ ନମଃ, କପିଳେଶ୍ୱରାୟ ନମଃ, କପିଳେଶ୍ୱରାୟ ନାଗେନ୍ଦ୍ର।
ଚନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମୀଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ଦଶମାଧ୍ୟାୟ।
ଭଗବାନ କପିଳେଶ୍ୱର ଆଜ୍ଞା, ଟିକେ ରାସ୍ତା ଛାଡ଼ିଦିଅ।
ଆଗର ସଂଗ୍ରାମୀ କରିବେ ଆଶା, ଇନ୍ଦ୍ରଙ୍କୁ ଦେଖି ଆତ୍ମା ବାସା ଭାବନ୍ତେ ହସିଆ ପ୍ରଜା ଆୟ ଦେଖିଲେ ଅସୁର କଲା କ୍ରୋଧ ସ୍ମରଣେ କଲା ବୃଦ୍ଧନାଥ ଶୋକେ ମହିଲେ ହୋଇ ବିରସ ହୋଇଲା ଇନ୍ଦ୍ର ମାନବ ଚରଣ ତୁଳେ ଭୂମି ସାବଧାନ।
ଚାଲୁନ ଯିବା ଦେଖିବା।
ଆଜି ଭରତ ରାମ ଘରେ। ଶାସ୍ତ୍ର ଦୁରାଚାର ନିଶ୍ଚୟ କରିବ ଜୀବନର ଯେଉଁ କାରଣ ଅଘେ ବାପ
ପୋଖରୀଟା ଦେଖା।
ସାଙ୍ଗମାନେ, ଏଇଟା କେଉଁ ଜାଗା ମାମା? କେଉଁ ଠାକୁର?
ଏଇଟା ହେଉଛି ଆମର ଗଞ୍ଜାମ ଜିଲ୍ଲାର, ଏଇଟା ହେଉଛି ଆମର ଗଞ୍ଜାମ ଜିଲ୍ଲାର ଭୀଷ୍ମଗିରି ପାଖରେ ଦିଗପହଣ୍ଡି ଡେଙ୍ଗା ଆପଣମାନେ ତପ୍ତ ପାଣି ଜାଣିଥିବେ, ସେ ପାଖାପାଖି ଗୋଟେ ଛଣମେରି ବୋଲି ଗାଁରେ ଏଇ କପିଳେଶ୍ୱର ଠାକୁର ଆବିର୍ଭାବ କରିଛନ୍ତି। ସେଇ ମନ୍ଦିର ଏଇଟା ବହୁତ ଫେମସ୍। ଆଉ ଆମେ ଦେଖିବା ପାଇଁ ବୋଲିକି ଭୁବନେଶ୍ୱର ଡାଇରେକ୍ଟ ଏଠିକି ଆସିଥିଲୁ ଦେଖିବା ପାଇଁ ବୋଲି। କେତେ ବଢ଼ିଆ ଲାଗୁଛି, ପରିଷ୍କାର ପରିଚ୍ଛନ୍ନ, କେତେ ସିନେରୀ ଅଛି ଗାଁଟା ହେଇକିରି ମଧ୍ୟ ଦେଖନ୍ତୁ।
ତାଙ୍କ ଭୋଗ ପାଇକି ଆମେ ପୁରା ତୃପ୍ତ ହେଇଗଲୁ। ଏଇଠି ଗୋଟେ ବଡ଼ ପୋଖରୀଟା ବି ଅଛି।
ଦେଖିଲ ଆମ ଗାଁ ଦୃଶ୍ୟ ମନ୍ଦିରର।
ଆଙ୍କ ଗାଁ ଦୃଶ୍ୟ ଏଇଟା।
ଆର ଗୋଟେ ଆମର ଗାଁ ଅଛି, ଆମ ଏରିଆ। କଣ ହେଲା? କଣ ଜେଲି ଭଳିଆ ମାଛ ହେଇଥିବ।
ଦେଖନ୍ତୁ ସାଙ୍ଗମାନେ, ମାମା ହେଲେ ତା ନିଜ ଗାଁକୁ ଆସିଲା ଏତେ ଦିନ ପରେ, ଦୀର୍ଘ 15 ବର୍ଷ ପରେ।
ଛାଡ଼େ। ଏବେ ମାମା ତାଙ୍କର ନିଜ ଗାଁର ଜଗନ୍ନାଥ ମନ୍ଦିର ଆସିଛି। ସେଟା କାଢ଼ିକି କରିବି। ଏଇ ଘରଟାରେ ମାମା ଟ୍ୟୁସନ୍ ହେଉଥିଲା। ସାଙ୍ଗମାନେ, ସେଇଟା ହେଉଛି ମାମାର ସ୍କୁଲଟା। ମାମା ଗାଁକୁ ଆଇଥିଲା ଏନେ, ତା ଟ୍ୟୁସନ୍, ତା ସ୍କୁଲ ଆପଣଙ୍କୁ ଦେଖେଇଲି। ସାଙ୍ଗମାନେ, ସେଇଟା ଯେଉଁ ଦେଖୁଛନ୍ତି ଆପଣ, ସେ ଟିଣ ଘରଟା ଯେଉଁ, ସେଇଟା ହେଉଛି ମାମାର ଘର। ଆଗରୁ ରହୁଥିଲେ।
ମୋର ଆଉ କିଏ ବି ଖାଇବେନି, ଖାଲି ଆମେ ଦୁଇ ଜଣ। ମାନେ ଆମେ ମଲ୍ଲିକେଶ୍ୱର ପହଞ୍ଚିଗଲୁ। ଏଇଟା ମାମାର ମାମୁଁ ଘର ଗାଁ।
କ'ଣ କହୁଛୁ?
ଏଠି ଗୋଟେ ହନୁମାନଙ୍କର ମୂର୍ତ୍ତିଟେ ହେଇଛି। ସେପଟେ ଗୋଟେ ପାର୍କ ବି ଅଛି।
ଆରେ ବାବା, ଖେଳିଲୁ ସେ ଚକୋଲେଟ ନେଇଗଲୁ, ବସିଛି ଚକୋଲେଟ।
ଏଠି ବ୍ରାହ୍ମଣ ଭୋଜନ ହେଉଛି।
ନାଇଁ କି କଦଳୀ ଜାଣିପାରିଲ?
ଏଇଟା କଇଁଆ ଗଛଟା, ମାମା କହୁଛି ଏଥିରେ ପିଶାଚ ରୁହେ ପୁଣି।
ସତ ଜିନିଷ ମୋ ଆଗରେ କହିଦେଲା।
ବଢ଼ିଆ ହେଇକିନି ପିକନିକ୍ ସ୍ପଟ୍ ଭଳିଆ କରୁଛନ୍ତି। ଏଇଟା ମନ୍ଦିରଟା, ମନ୍ଦିର ପଛପଟେ ଏଇଠି ପିକନିକ୍ କରୁଛନ୍ତି ଆଉ ରୋଷେଇ ଫୋଷେଇ କରୁଛନ୍ତି। ଦିପଟେ ରାସ୍ତା ଅଛି, କୋଉ ପଟେ କ'ଣ ହବ ମୁଁ ଜାଣିନି, ପଛପଟେ ରହିଛି। ଯିବା ଏନେ ନଦୀ ଦେଖିବା, ଯଦି ଡ୍ୟାମ୍ ଫ୍ୟାମ୍ କ'ଣ ହେଇଥିବ ଆପଣ ଦେଖିବେ, ଯଦି ନଦୀ ହେଇଥିବ ତ ତାହେଲେ ଯାଇ ଗାଧେଇ ପଡ଼ିବା, ଟିକେ ମଜା ଲାଗିବ। ଆପଣଙ୍କୁ ଦେଖେଇବି। ଆପଣ ଯଦି ନଦୀ ସତରେ ଦେଖିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଦେଖନ୍ତୁ, ବହୁତ ମଜା ଆସିବ।
10 ଟଙ୍କା 20 ଟଙ୍କା ଦେଲେ।
ଆମର ଯିବା ଚାଲନ୍ତୁ।
ଖୁସା ଶାଗ ଆଣି ଖାଇଲେ ଭଲ।
ଜଙ୍ଗଲ ଭଳିଆ ହେଇଛି ପୁରା, ପଛପଟେ ପୁରା ଜଙ୍ଗଲ ଜଙ୍ଗଲ।
ବାଛିବ, ରାନ୍ଧିବ।
ମାମା କୋଉ ପଟେ?
ଯଦି ଖାଇଲେ ଭଲ।
ସେ ସାମ୍ନାରେ ଅଛି ପୁଣି ନଦୀଟା ଅଛି ସେନି।
ଖାଲି ଚାଇଁ ଭଜା।
ନଦୀ ନାହିଁ?
କିଛି ନ ପକେଇକିରି ବଢିଆ ଲାଗିବ।
ଆଉ କଣ ହେଇଛି?
ନାଇଁ ଯେ, କିନ୍ତୁ ହେଇଗଲାଣି ଗଛ। ବାଲି ଥିଲା ଏଠି, ବାଲି ଗୁଡାକ
ଅଳ୍ପ ଅଳ୍ପ ପାଣି ଅଛି। ଏ ଦେଖନ୍ତୁ, ସେଇଠି ପାଣି ଅଛି, ଅଳ୍ପ ଅଳ୍ପ ଅଛି।
ଚପଲ ପିନ୍ଧିନ କାହିଁ?
ନଦୀରେ ଯଦି ଯିବୁ ବୋଲେ ଯିବୁରେ ଇଏ ଗୋ।
କୁଆଡ଼େ?
ଆଇ ଘର ଘରକୁ।
ସତରେ?
ଏଇ ନଦୀରେ?
ଏଇ ନଦୀଟା ତ।
ଏପଟେ ଗଲେ ତାଙ୍କ ଗାଁକୁ ବାହାରିବ।
ଏଇଟା ସେଆ ନାଇଁ, ଏଇଟା ଗଲେ ତାଙ୍କ ଗାଁକୁ ବାହାରିବ। ଏଇଟା ଆମେ ଗାଁ ପଟଟା ଛାଡ଼ି ଦେଇକି ଆଇଲେ ନା ବାହାର ପଟେ। ଆସ ଆସ।
ଏଇଟା କି ଗଛ ମାମା ଏଗୁଡ଼ା? ଆ ବହୁତ ମଜା ଲାଗୁଛି। ଗାଁର ଦୃଶ୍ୟ କେବେ ଦେଖିନି ଆମେ।
ଆମେ ତ ଗାଁରେ।
ଏଇଠି ଆକ୍ୱାରିୟମ ଭଳିଆ ଯୋଉ ପଥର ଗୁଡାକ।
ମାମା, ଟିକେ ଟିକେ।
ଚ ଚ ଚ, ଏଇଠି ନାଇଁ, ଏଇଠି ନାଇଁ, ଏଇଠି ନାଇଁ। ପାଣି ଭିତରେ ଯୋଉଟା ଅଛି ସେଗୁଡା ପୁଣି ଆଉଠୁ ଭଲ, ପୁରା ସଫା ପାଣି। ଆକୁରା। ଓ ନଦୀ।
ମାଛ ଗୁଡା ମାଛ।
ଦେଖନ୍ତୁ, ମାଛ ଗୁଡାକ ଅଛି।
ଦେଖୁଛି ଆପଣ ମାଛ।
ମୁଁ ଯାଉଛି ପଥର ଖୋଜିବି।
ଓ କି ଥଣ୍ଡା!
ଆ ଡା ଡା ମାମା, ମାଛ।
ସାଙ୍ଗମାନେ, ଭିତରକୁ ଯିବା, ଭିତରକୁ ଯିବା, ଆଉ ଟିକେ ଭିତରକୁ ଯିବା।
ଟିକେ ଭିତରକୁ ଆମେ ଯାଉଛୁ।
ଓଦା ହେଇଯିବ, ଓଦା ହେଇଯିବ, ଆସ।
ଦେଖନ୍ତୁ, ଏତିକି ପୁରା ପାଣି ହେଇଗଲାଣି। ଓ ଏ ମାମା, ମାଛ! ଗୋଡ଼ ପାଖରେ ମାଛ ସଲସଲ।
ଆସ ଆସ।
ଏ ଗୋଡ଼ କାମୁଡ଼ିଦେଲା।
ଆସ ଆସ, ଦେଇ ଦୌଡ଼ି ଦୌଡ଼ି ଯିବ, ପଳେଇବା ସିଆଡ଼େ, ଆମର ସିଆଡ଼େ ସବୁ ଭୋଗ ସରିଯିବ।
ଟିକେ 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 ଟିକେ, ମାମା ମାମା, ଶାମୁକା ଶାମୁକା।
କାଇଁ?
ଆଇଲୁ।
ଶାମୁକା ଭାଇ ଆଣେ ରେ।
ନାଇଁ ନାଇଁ।
ମାମା।
ପୁରା ସଫା ପାଣି, ମଜା ଲାଗିଲା ପୁରା ଆଜି।